ନୂଆପଡ଼ାକୁ ଦିନିକିଆ ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ୧୧୦୧ କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଘୋଷଣା ସହ ଅନେକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଉଦ୍ଘାଟନ କରିଛନ୍ତି। କୋମନା ଓ ସିନାପାଲିକୁ ଏନ୍ଏସି ଘୋଷଣା କରିବା ସହ ଖରିଆର ରୋଡକୁ ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା କରିଛନ୍ତି। ଏହା ଭିତରେ ବୋଡେନ୍, ସିନାପାଲି ଓ ଖଡ଼ିଆର ତହସିଲ ଅଫିସକୁ ସବ୍ ରେଜିଷ୍ଟ୍ରାର ଅଫିସ ଭାବରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ନୂଆପଡ଼ାକୁ ମୁଖ୍ୟମନ୍ତ୍ରୀ ଦେଲେ ୧୧୦୧ କୋଟି ଟଙ୍କାର ଭେଟି। 957ଟି ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଶୁଭ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିମଧ୍ୟରୁ 64 କୋଟି 2 ଲକ୍ଷ ଟଙ୍କା ବିନିଯୋଗରେ 109ଟି ପ୍ରକଳ୍ପର ଲୋକାର୍ପଣ କରିଥିବା ବେଳେ 159 କୋଟି 76 ଲକ୍ଷ ଟଙ୍କାର 39ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ସେହିପରି 75 କୋଟି 37 ଲକ୍ଷ ଟଙ୍କାର ବିଭିନ୍ନ ଉନ୍ନୟନ ପ୍ରକଳ୍ପ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହା ସହିତ ନୂଆପଡ଼ା ଜିଲ୍ଲାରେ ଜଳସେଚନର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଭାବେ 802 କୋଟି 9 ଲକ୍ଷ ଟଙ୍କାର ବିଭିନ୍ନ ପ୍ରକଳ୍ପ ଘୋଷଣା କରିଥିଲେ। ଛାତ୍ରଛାତ୍ରୀଙ୍କ ସ୍କଲାରସିପ୍ ସହାୟତା ବୃଦ୍ଧି ଘୋଷଣା ସହ ଖରିଆର ରୋଡକୁ ମ୍ୟୁନିସିପାଲିଟି, କୋମନା ଏବଂ ସିନାପାଲିକୁ ନୂତନ ଏନ୍ଏସି ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ସେହିପରି ଆଜି ନୂଆପଡ଼ାରୁ ରାଜ୍ୟର ସବୁ ତହସିଲରେ ସବ୍ ରେଜିଷ୍ଟ୍ରେସନ ଅଫିସ ଖୋଲିବାକୁ ଘୋଷଣା କରିଛନ୍ତି ମୋହନ। ବାକି ଥିବା 107ଟି ତହସିଲରେ ସବ୍ ରେଜିଷ୍ଟ୍ରେସନ ଅଫିସ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ ନୂଆପଡ଼ାରେ 3, ମାଲକାନଗିରିରେ 4ଟି ସବ୍ ରେଜିଷ୍ଟ୍ରେସନ ଅଫିସ ଆଜି ଖୋଲାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ନୂଆପଡ଼ାବାସୀଙ୍କ ପାଇଁ ମୋ ଦ୍ୱାର ସବୁବେଳେ ଖୋଲା ରହିଛି। ସେମାନେ ଯେତେବେଳେ ଚାହିଁବେ ମୋତେ ଭେଟିପାରିବେ।
ଏଇ ଯେଉଁ 1101 କୋଟି ଟଙ୍କାର ଯେଉଁ ପ୍ରକଳ୍ପ, ସେଥିରେ 957ଟି ଅଛି ଏବଂ ସେଥିରେ ଉଦ୍ଘାଟନ ହେଇଛି, ଶିଳାନ୍ୟାସ ବି ହେଇଛି ଏବଂ ଆଉ କିଛି ପ୍ରୋଜେକ୍ଟକୁ ମଧ୍ୟ ଘୋଷଣା କରାଯାଇଛି। ଏଥିରେ ନୂଆପଡ଼ାରେ ଆମେ ଗୋଟେ ଜଳସେଚନକୁ ଅଧିକ ଗୁରୁତ୍ୱ ଦେଇଛୁ। ଏ ପାହାଡ଼ିଆ ଅଞ୍ଚଳ, ଜଙ୍ଗଲ ଅଞ୍ଚଳ, ଝରଣା ଅଛି, ନାଳ ଅଛି, ନଦୀ ମଧ୍ୟ ଅଛି।
ମୁଖ୍ୟମନ୍ତ୍ରୀ କହିଛନ୍ତି, ଦୂର ହେଉ କି ପାଖ, ବଡ଼ ହେଉ କି ଛୋଟ, ରାଜ୍ୟର ସବୁ ଅଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ମୋଦିଜୀଙ୍କ ନେତୃତ୍ୱରେ ଡବଲ ଇଞ୍ଜିନ୍ ସରକାର ରାଜ୍ୟର ଜନସାଧାରଣଙ୍କ ସେବା ପାଇଁ ସବୁ ସମୟରେ, ସବୁ ମୁହୂର୍ତ୍ତରେ ଉପସ୍ଥିତ ଅଛି। ରାଜ୍ୟର ଶିଳ୍ପ ବିକାଶରେ ମଧ୍ୟ ସବୁ ଅଞ୍ଚଳକୁ ଗୁରୁତ୍ୱ ଦିଆଯାଇ ପ୍ରତ୍ୟେକ ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା କରିବା ଉଦ୍ୟମ ଅବ୍ୟାହତ ରହିଛି। ସଭା ସରିବା ପରେ ମୁଖ୍ୟମନ୍ତ୍ରୀ ସ୍ଥାନୀୟ ସର୍କିଟ ହାଉସରେ ଲୋକଙ୍କୁ ଭେଟିଥିଲେ। ଶତାଧିକ ଲୋକ ବ୍ୟକ୍ତିଗତ ଓ ସାମୂହିକ ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟି କଥା ହେବା ସହ ଦାବି ପୂରଣ ପାଇଁ ଗୁହାରି କରିଥିଲେ।
ନୂଆପଡ଼ା ଜିଲ୍ଲାରେ ଆଜି ବିକାଶର ଏକ ମହୋତ୍ସବ ଇଏ ଆରମ୍ଭ ହେଇଛି। ନୂଆପଡ଼ା ଜିଲ୍ଲା ଯେଉଁଟା ପଛୁଆ ଅଞ୍ଚଳ ଅଛି, ଅଞ୍ଚଳକୁ ଗୁରୁତ୍ୱ ଦିଆଯିବ ଆଉ ଆମ ସରକାର ତାକୁ ପୂର୍ଣ୍ଣ ପ୍ରାଣରେ ଗୁରୁତ୍ୱ ଦେବା ଆରମ୍ଭ କରୁଛନ୍ତି। ଏବଂ ଆଜି ମୋର ଏ ଜିଲ୍ଲାକୁ ଆସିବା ତୃତୀୟ ଗସ୍ତ। କଥା ଦେଇ କଥା ରଖିବା ଆମ ସରକାରର ଯେଉଁ ନୀତି, ସେଇ ଆଧାରରେ ମୁଁ ତୃତୀୟ ଥର ଆସିବା ଏବଂ ଏ ଜିଲ୍ଲାକୁ ଫୋକସ୍ କରିବା।
ଆଶା ରଖିଛୁ ଆଜ୍ଞା, ଯେହେତୁ ସେମାନେ ଏବେ ନୂଆ ନୂଆ ହେଇଛନ୍, ଆମର ବି ଫୁଲ୍ ଆଶା ଅଛି ଆମର କାମ କରିବେ। ସେମାନେ କାମ କଲେ ନିକେ ଆମର ଯେନ୍ ଭାବନା ବି ପୂରଣ ହେବା।
କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ବିଦ୍ୟାଳୟ ଓ ଗଣଶିକ୍ଷା ଏବଂ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ପଞ୍ଚାୟତରାଜ ମନ୍ତ୍ରୀ ଓ ପାନୀୟ ଜଳ ମନ୍ତ୍ରୀ ରବିନାରାୟଣ ନାୟକ, କଳାହାଣ୍ଡି ସାଂସଦ ମାଳବିକା ଦେବୀ, ରାଜ୍ୟସଭା ସାଂସଦ ସୁଜିତ କୁମାର ପ୍ରମୁଖ ଯୋଗ ଦେଇଥିଲେ। ନୂଆପଡ଼ାରୁ ସୁଶାନ୍ତ କରଙ୍କ ରିପୋର୍ଟ, ନ୍ୟୁଜ୍ 7।